ଘରେ ମଲା ଝିଟିପିଟି ଦେଖାଦେବା କେଉଁ ସଂକେତ ଦେଇଥାଏ? ଜୀବନ ଭିତରେ ଅନେକ ସଂକେତ ମଣିଷ ତା ଜୀବନରେ ଦେଖେ। ଗୋଟିଏ ସକାରାତ୍ମକ, ଆଉ ଗୋଟିଏ ନକାରାତ୍ମକ। ଯେମିତି ଆମେମାନେ କିଛି ଶୁଭ ସଂକେତ ଦେଖି ବିଚାର କରୁ, ଆଜି ଦିନଟି ଶୁଭରେ କଟିବ। କିଛି ଅଶୁଭ ସଂକେତ ଦେଖି ବିଚାର କରୁ, ଆଜି ଦିନଟି ଭଲରେ କଟିବ ନାହିଁ। ଯେମିତି ଆପଣଙ୍କର ହାତ ଯଦି କୁଣ୍ଡାଇ ହୁଏ, ଆପଣ ଭାବନ୍ତି ନିହାତି କିଛି ଧନ ମିଳିବ। ଏହା ହେଉଛି ସଂକେତ। ନାରୀମାନଙ୍କର ବାମ ଆଖି ଡେଇଁଲେ କିଛି ଶୁଭ ସଂକେତ ମିଳେ। ପାଦ ଯଦି କୁଣ୍ଡାଇ ହେଉଛି, ଆପଣ ଜାଣନ୍ତି ଆଜି ଆପଣଙ୍କର କୁଆଡ଼େ ଭ୍ରମଣର ଯୋଗ ରହିଛି। ଏଭଳି ଅନେକ ସଂକେତ ଆମ ଜୀବନରେ ଦେଖିବାକୁ ମିଳେ। କିନ୍ତୁ ଆଜି ଆମେ ଆପଣଙ୍କୁ କହିବୁ, ଯଦି ଝିଟିପିଟି ମରି ପଡ଼ିଥିବାର ଆପଣମାନେ ଦେଖନ୍ତି, ତେବେ କେଉଁ ସଂକେତ ରହିଛି, ଶୁଭ ନା ଅଶୁଭ? ଅନେକ ଘରେ ଝିଟିପିଟି ରହିଥାଏ, ତାହା ଗୋଟିଏ ସାଧାରଣ ଜୀବଟିଏ। ଝିଟିପିଟିକୁ କିଭଳି ଭାବରେ ଦେଖିଲେ ଶୁଭ? ହେଲେ ଆଜି ଆମେ ଆପଣଙ୍କୁ କହିବୁ, ଯଦି ମଲା ଝିଟିପିଟି ଦେଖନ୍ତି କଣ ରହିଛି ସଂକେତ। ଯଦି ମଲା ଝିଟିପିଟି ଆପଣ ଦେଖନ୍ତି, ତାହେଲେ ଜାଣିବେ ରାହୁ ଗ୍ରହର କୁପ୍ରଭାବ ଆପଣଙ୍କ ଉପରେ ପଡ଼ିଛି। ରାହୁର କୁପ୍ରଭାବ ପଡ଼ିଲେ ଆପଣଙ୍କର ସ୍ମରଣ ଶକ୍ତି ଚାଲିଯାଇପାରେ। ଆପଣଙ୍କର ଗୃହପାଳିତ ପଶୁଙ୍କର ଦେହ ଖରାପ ହେବା ସହିତ ମୃତ୍ୟୁବରଣ ମଧ୍ୟ ହୋଇଥାଏ। ଯଦି ଆପଣ ମଲା ସର୍ପ ଦେଖୁଛନ୍ତି, ତାହା ମଧ୍ୟ ବହୁତ ଅଶୁଭ ସଂକେତ। ରାହୁ ଗ୍ରହ ଶାନ୍ତ କରିବା ପାଇଁ ଆପଣ ଗୋଟିଏ ନଡ଼ିଆ ନେବେ, ଚଳନ୍ତା ପାଣି ନଈ କିମ୍ବା ନାଳରେ ଭସାଇ ଦିଅନ୍ତୁ। ରାହୁ ପ୍ରଭାବ ଥିଲେ ବାରମ୍ବାର ବିନା କାରଣରେ ବିବାଦ ଦେଖାଦେବ, ଦୁର୍ଘଟଣା ମଧ୍ୟ ହେବ। ବିନା କାରଣରେ ଘରେ ଝଗଡ଼ା ଝାଣ୍ଟି ହେବା ସହିତ ଦେହରେ ରୋଗ ସୃଷ୍ଟି ହେବା, ଏହା ମଧ୍ୟ ରାହୁର କୁପ୍ରଭାବ ଓ ଅଶୁଭ ସଂକେତ। ଏହାର ଆଉ ଗୋଟିଏ ପ୍ରତିକାର, କେଉଁଦିନ ଆପଣ ଜଣେ କୁଷ୍ଠ ରୋଗୀଙ୍କୁ ପରିବା ଦାନ କରିଦିଅନ୍ତୁ। କଳା କୁକୁର ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଅସହାୟକୁ କିଛି ଦାନ ମଧ୍ୟ କରନ୍ତୁ। ଯଦି ଆପଣ ଘରେ ମଲା ଝିଟିପିଟି ଦେଖୁଛନ୍ତି, ତାହେଲେ ଆପଣ ଘରେ ସୁନ୍ଦରକାଣ୍ଡ ଓ ହନୁମାନ ଚାଳିଶା ପାଠ କରନ୍ତୁ, କାରଣ ମଲା ଝିଟିପିଟି ଦେଖିବା ବହୁତ ଅଶୁଭ ସଂକେତ ଅଟେ। ଏହା ରାହୁ ଗ୍ରହର କୁପ୍ରଭାବ ପକାଇଥାଏ। ସେଥିପାଇଁ ଆମେ ତାର ପ୍ରତିକାର କହିଲୁ, ଆପଣ କରିପାରିବେ।